ମୁଁ ତ କେବେ ରତ୍ନ ଭଣ୍ଡାର ଭିତରକୁ_ଯାଇନି, ବାହାର ଭଣ୍ଡାର ଭିତରକୁ ବି ଯାଇନି କି ଭିତର ଭଣ୍ଡାରକୁ ଯାଇନାହିଁ।
ଦୀର୍ଘ 50 ବର୍ଷରୁ ଅଧିକ ସେବା ଭିତରେ ଆପଣଙ୍କୁ କେବେ ସୁଯୋଗ ମିଳେ?
ଆବଶ୍ୟକତା ନାହିଁ। ଆମର ଯେଉଁ ଚାବିଟା ଗଜପତିଙ୍କ ପାଖରେ ଥାଏ, ସେଟା ବାହାର ଭଣ୍ଡାରରେ ଥାଏ। ଯେତେବେଳେ ସୂଚନା ଆସେ, ଆମର ମ୍ୟାନେଜର କି ସେକ୍ରେଟାରୀ ଯାଇକି ତାକୁ ଖୋଲନ୍ତି। ଆଉ ସେମାନେ ଯାହା କୁହନ୍ତି, ଯାହା ଭିତର ଭଣ୍ଡାରରେ ଅଛି ସେଗୁଡ଼ା ସବୁ ପୁରୁଣା ସମୟରୁ ଯାହା ଯେମିତି ଅଛି ସେମିତି ରଖାହେଇଛି। ଯେତେବେଳେ ଆମର ଗ୍ରାଣ୍ଡଫାଦର ଦାୟିତ୍ୱ ନେଲେ ମୁକୁନ୍ଦ ଦେବଙ୍କଠୁ, ମୁକୁନ୍ଦ ଦେବଙ୍କର ଦେହାନ୍ତ ପରେ, sometime in 1927 or something, ସେତେବେଳେ ଗୋଟେ ଗଣତି ହେଇଥିଲା ଆଉ ସବୁ ଗହଣା ଅଳଙ୍କାର ରଖା ହେଇଥିଲା। ମୁଁ ଭାବୁଛି ଯେମିତି ସେ ସମୟ ରଖାହେଇଛି ସେମିତି ସବୁ ଅବିକା ମଧ୍ୟ ଅଛି।
ଥିବ।
ତାର କୌଣସି ଆଧୁନିକରଣ, ଆଧୁନିକ ବ୍ୟବସ୍ଥା ଆଉ ସୁରକ୍ଷାର କୌଣସି ଉନ୍ନତିକରଣ କିଛି କରାହେଇନାହିଁ। ଯାହା ଆଗରୁ ଅଛି ସେୟା।
ନା କି କିଛି ଏପଟ ସେପଟ ହେଇଥିବ?
ନା କିଛି ଏପଟ ସେପଟ। ଏତେ ଚାବି ତ ନାହିଁ, ସେ ତ ବନ୍ଦ ଅଛି। ଆଉ ଚାବି ଖୋଲିବାକୁ ହେଲେ ସେଟା କଲେକ୍ଟରଙ୍କ ପାଖରେ ଚାବି ଥାଏ ଭିତର ଭଣ୍ଡାରର। ରାଜ୍ୟ ସରକାର କହିଲେ ଯାଇକି ସେ ଚାବି ଆସିବ। ତେଣୁ ଭିତର ଭଣ୍ଡାର ଖୋଲାଯାଏ ନାହିଁ। ଯଦି ଖୋଲାଯାଏନି, ଯାହା ଅଛି ସେମିତି ଅଛି। କିନ୍ତୁ ଯାହା ଆମେ ଜାଣିଲୁ ଯେ ପ୍ରଥମ ହେଉଛି ଯେ ଗ୍ରାଣ୍ଡଫାଦର ନେଲା ବେଳକୁ ଗୋଟେ ଲିଷ୍ଟ ହେଇଥିଲା। ତାପରେ ବାପା ଯେତେବେଳେ ହ୍ୟାଣ୍ଡଓଭର କଲେ ସରକାରଙ୍କୁ, ସେତେବେଳକୁ ଲକ୍ଷ୍ମଣ ପଣ୍ଡାଙ୍କର ସମୟରେ ରେକର୍ଡ଼ ଅଫ୍ ରାଇଟ୍ସ ହେଲା। ଲକ୍ଷ୍ମଣ ପଣ୍ଡାଙ୍କ ସମୟରେ ବି ଗୋଟେ ଲିଷ୍ଟ ହେଇଥିଲା, ଯେଉଁଟାକି ରେକର୍ଡ଼ ଅଫ୍ ରାଇଟ୍ସର ଦ୍ୱିତୀୟ ଭାଗରେ ଶେଷ ଆଡ଼କୁ ପୁରା ତାଲିକା ଅଛି ରତ୍ନ ଭଣ୍ଡାରରେ କ'ଣ କ'ଣ ସେତେବେଳକୁ, ଯେତେବେଳେ ରାଜ୍ୟ ସରକାର ହାତକୁ ନେଲେ। ତାପରେ ଆପଣଙ୍କ 1978ରେ ହେଲା। ତେଣୁ ବର୍ତ୍ତମାନ ଜଷ୍ଟିସ୍ ପଶାୟତ କମିଟି ପ୍ରଥମ ଦେଖିବେ ଯେ ସବୁ ଜିନିଷ ସୁରକ୍ଷିତ ଅଛି କି ନାହିଁ, ତାପରେ କେଉଁ କଣ୍ଡିସନରେ ଅଛି। ଆଉ ଯେଉଁ ଇନଭେଣ୍ଟ୍ରି ହେଇଥିଲା, ଧରନ୍ତୁ ଯାହା ରେକର୍ଡ଼ ଅଫ୍ ରାଇଟ୍ସରେ ମୁଁ ଦେଖିଲି ଅମୁକ ମାଣିକ, ସେ ମାନେ ପଥର ଅଛି, ମୂଲ୍ୟବାନ ପଥର। ସେ ମୂଲ୍ୟବାନ ପଥର କ'ଣ, ରୁବି କି ଏମରାଲ୍ଡ କି ଡାଇମଣ୍ଡ, ତାର ବିବରଣୀ ନାହିଁ। ଆଉ କେତେ କ୍ୟାରେଟ୍ର ଆଉ କେଉଁ କ୍ୱାଲିଟିର ଏ ବି ନାହିଁ, ଡିଟେଲିଂ ନାହିଁ। ତେଣୁ ଅବିକା ଯାହା କରାଯିବ, ମୁଁ ଭାବୁଛି ତାକୁ ଭଲକି ଡିଟେଲିଂ କରିକି ପ୍ରପର୍ ଇନଭେଣ୍ଟ୍ରି ୱିଥ୍ ଫଟୋଗ୍ରାଫ୍ସ କରାଯାଉ, ଯାହାଦ୍ୱାରା ଆମେ ବାସ୍ତବରେ ଜାଣିବା ଯେ ଏଇ ଜିନିଷଟି ଅଛି।